ॐ ଜଗନ୍ନାଥାୟ ତେ ନମଃ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ। ମୋର ପ୍ରିୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ମୋର ସ୍ନେହର ସମସ୍ତ ଶ୍ରୋତାବୃନ୍ଦ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ଭଗବାନ ବାସୁଦେବଙ୍କର ଆଶୀର୍ବାଦ ପ୍ରଦାନ କରୁଛି। ଓମ୍ ଉପସାନ ମୁଚ୍ୟତାଂ ଭବତ ବାସୁଦେବସ୍ୟ ସୁପସନ ପୂର୍ବକ ସର୍ବକଲ୍ୟାଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁସିଦ୍ଧମସ୍ତୁ। ଓମ୍ ଶାନ୍ତି। ଭାଗବତ ହେଲା ରସାମୃତ। ଏ ଯେଉଁ ଭକ୍ତି ରସର ଅମୃତରେ ଆମେ ଯଦି ଡୁବିବା, ସେଇ ହେଲା ଭାଗବତର ଲକ୍ଷ୍ୟ ହେଲା ଭକ୍ତି। ଭାଗବତର ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯଦି ଦେହରେ କର୍ମଯୋଗ, ଜ୍ଞାନଯୋଗ ସବୁକିଛି ରହିଛି, ତା'ର ମୂଳ ରହିଛି ଭକ୍ତି ଯୋଗ। ଆଉ ଏ ଭକ୍ତି ପ୍ରାପ୍ତ ହୁଏ କାହାଠାରୁ? ଯେ ଶ୍ରେଷ୍ଠ ବୈଷ୍ଣବ। ଶ୍ରେଷ୍ଠ ବୈଷ୍ଣବ କିଏ ସେ? ନା ଶ୍ରେଷ୍ଠ ବୈଷ୍ଣବ ହେଲେ ଶିବ ସହସ୍ରନାମ ଲେଖିଲା ମାଂସା ସେ ବୈଷ୍ଣବୋତ୍ତମ। ବୈଷ୍ଣବୋତ୍ତମ ହେଲେ ସ୍ୱୟଂ ଭଗବାନ ଶିବଶଙ୍କର। ତେଣୁ ଶିବଶମ୍ଭୁ ହେଉଛନ୍ତି ବୈଷ୍ଣବମାନଙ୍କର ଉତ୍ତମ ବୈଷ୍ଣବ। ତେଣୁ ତାଙ୍କର ବିନା ଆଶୀର୍ବାଦ ନ ନେଇ ଆମେ ଏଇ ଭାଗବତ ବୁଝିବା ସମ୍ଭବ ନୁହେଁ। ଏଠି ପରାଶରଙ୍କର ଶିଷ୍ୟ ମୈତ୍ରେୟ ଯେତେବେଳେ ଭାଗବତର ଆଲୋଚନା କରୁଛନ୍ତି, ଅତି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଆମର ଏଇ ଚତୁର୍ଥ ସ୍କନ୍ଦଟି ଆଉ ଚତୁର୍ଥ ଅଧ୍ୟାୟଟି ସାଧାରଣତଃ ଭାବରେ ଶିବଙ୍କ ଆଉ ସତୀଙ୍କ ବିଷୟରେ ବର୍ଣ୍ଣନା ହେଇଛି। ଆଉ ଶିବ ଆଉ ଶକ୍ତି ଏ ଯିଏକି ପାର୍ବତୀଙ୍କର ବହୁ ପୂର୍ବରୁ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଏଇ ସତୀ ପାର୍ବତୀ ହେଇକି ଆସିଲେ, ଏହାର ପ୍ରମାଣ ମଧ୍ୟ ପୁରାଣ ଗ୍ରନ୍ଥମାନଙ୍କରେ ଲେଖା ଅଛି। ତେବେ ଆମେ ଏଇ ଚତୁର୍ଥ ଅଧ୍ୟାୟରେ ସତୀ କିଭଳି ଭାବରେ ନିଜ ଶରୀରକୁ ଭସ୍ମ କଲେ ଆଉ ଯଜ୍ଞ କେମିତି ଭଙ୍ଗ ହେଲା ଦକ୍ଷର, ଏସବୁ ଗୁଡ଼ିକ ବିଷୟରେ ଆଲୋକପାତ ହେଇଛି। ତା ପୂର୍ବରୁ ଆମେ ଟିକେ ସମ୍ୟକ ଆଲୋଚନା କରିଦେବା। ଅଧ୍ୟାୟ ଚତୁର୍ଥ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ସେ ବ୍ରହ୍ମାଙ୍କ ଠାରୁ ସୃଷ୍ଟିର ସମସ୍ତ ବିଷୟ କହିଗଲା, ବଂଶାନୁକ୍ରମିକ ସୃଷ୍ଟି। ସେଇ ବ୍ରହ୍ମଜ ହେଲା ଦକ୍ଷ। ସେ ଦକ୍ଷ କେମିତି, ତା ଦକ୍ଷ କେମିତି, ତାଙ୍କର ତ ବ୍ରହ୍ମା ଯେତେ ସୃଷ୍ଟି କଲେ ସମସ୍ତେ ସନ୍ନ୍ୟାସୀ ବ୍ରହ୍ମଚାରୀ ହେଇକିରି ବା ସେ ସମସ୍ତେ ଗଲେ ଗୋଟେ ତପସ୍ୟା କରିବାକୁ। କେବଳ ଦକ୍ଷ ହିଁ ଏଇ କାମିନୀ କାଞ୍ଚନ ଚିନ୍ତା କରି ସୃଷ୍ଟି ରଚନା କଲା। ଯାହା ବି ହଉ, ଦକ୍ଷ ଦ୍ୱାରା ସୃଷ୍ଟିର ଆରମ୍ଭ ହେଲା। ଯଦି ଏଇ ଜଗତର ସୃଷ୍ଟିକର୍ତ୍ତା ହିସାବରେ ଆମେ ଦକ୍ଷକୁ ନେଉଛେ, ତେବେ ଏଇ ଦକ୍ଷର ଅନେକ କନ୍ୟା ଥିଲେ। ତା ଦେହରୁ 16 କନ୍ୟା ଆଉ ଅନ୍ୟାନ୍ୟ ବି କନ୍ୟା ଥିଲେ। 16 କନ୍ୟା ତ 12 କନ୍ୟା ନେଇଗଲା ଚନ୍ଦ୍ର। ସେଇଭଳି ଭାବରେ ବହୁତ କିଛି ଆମେ ବର୍ଣ୍ଣନା ମିଳିବାକୁ ଦେଖିବାକୁ ମିଳେ ଦ୍ୱିତୀୟ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ। ହଁ, ତୃତୀୟ ଅଧ୍ୟାୟରେ କ'ଣ ମିଳେ ନା ଶ୍ୱଶୁର ଅର୍ଥାତ୍ ଦକ୍ଷ କିଭଳି ଭାବରେ ଅପମାନିତ ହେଲା ଜୋଇଁ ରୁଦ୍ରଙ୍କ ଦ୍ୱାରା, ଶିବଙ୍କ ଦ୍ୱାରା। ତାର ପ୍ରତିବଦଳରେ ଦକ୍ଷ ମହର୍ଷି ଭୃଗୁଙ୍କ ଇଙ୍ଗିତରେ କିଭଳି ଭାବରେ ଅଭିଶାପ ଦେଇଥିଲା, ଆଉ ଅଭିଶାପ ଦେଲା ପରେ ନନ୍ଦୀ ମଧ୍ୟ ଉଠିକିରି ତାକୁ ତା ପ୍ରତ୍ୟୁତ୍ତର ତାକୁ ଅଭିଶାପ ଦେଇଛି ଦକ୍ଷକୁ। ଆଉ ସେଇ ବିଷୟରେ ଆମର ତୃତୀୟ ଅଧ୍ୟାୟରେ ଆପଣଙ୍କୁ ତପନ ବାବା ନିଶ୍ଚୟ ଭାବରେ କହିଥିବେ। ଆମେ ଏଠି ଧୀରେ ଧୀରେ ଆଲୋଚନା କଲେ ମଧ୍ୟ ବି ଏଇ ଅଧ୍ୟାୟ ଗୁଡ଼ିକ ଭାରି ହୃଦୟସ୍ପର୍ଶୀ। ତେଣୁ ଆମେ ଆସନ୍ତୁ ଯିବା। ବର୍ତ୍ତମାନ ଦକ୍ଷ ବର୍ତ୍ତମାନ ଯେତେବେଳେ ରଜା କରାଯାଇଛି ଦକ୍ଷକୁ, ଯଜ୍ଞ ତ ହେବ, ସେ ବର୍ତ୍ତମାନ ପୁରୋହିତ ବିଷୟରେ ରଖିଲେ ମହର୍ଷି ଭୃଗୁ, ଯିଏକି ଶୁକ୍ରାଚାର୍ଯ୍ୟଙ୍କର ବାପା। ସେ ଶୁକ୍ରାଚାର୍ଯ୍ୟଙ୍କର ପିତାକୁ ସେ ରଖିଲେ କୁଳ ପୁରୋହିତ। ବର୍ତ୍ତମାନ ଯଜ୍ଞର ଆୟୋଜନ କରାଗଲା। ସବୁ ଦେବା ଦେବୀ ଋଷି ସମସ୍ତେ ଏକତ୍ରିତ ହେଲେ, କିନ୍ତୁ ସେଠି ଗୋଟିଏ ଲୋକ ଏକତ୍ରିତ ହେଇପାରିଲାନି, ତାକୁ ଡକାଗଲା ନାହିଁ। ସେ ହେଲା ଶିବଶଙ୍କର।
ଙ୍କର ଏଇ ଯେଉଁ ଅପମାନ ସେ ଉଦ୍ଦେଶ୍ୟ ଭାବରେ କରିଥିଲା ଦକ୍ଷ, କାହିଁକିନା ସେ ତାକୁ ଅପମାନ ଦେଇଥିଲେ ଶିବ, ସେଥିପାଇଁ ସେ ଅପମାନ ତ ଦେଇନାହାନ୍ତି, ସେ କିଛି କହିନାହାନ୍ତି କି ନିଜ ସ୍ଥାନରୁ ଉଠିନାହାନ୍ତି କି ମୁଣ୍ଡିଆ ମାରିନାହାନ୍ତି। ସେ ତାକୁ ସିନା ମାରିନାହାନ୍ତି, ତାଙ୍କ ଭିତରେ ଥିବା ବାସୁଦେବଙ୍କୁ ସେ ପ୍ରଣାମ କରିଥିଲେ। ସେ କଥା ଦକ୍ଷ କ'ଣ ବୁଝିବ, ମୂଢ଼ମତି। ତେଣୁ ସେ ଦେଖିଲା କ'ଣ ମୋ ଜୋଇଁ ଆସିକି ଗୋଡ଼ ତଳେ ପଡ଼ିଥାନ୍ତା, ଏଇଟା ତ ସମ୍ଭବ ନୁହଁ ଶିବଙ୍କ ପାଇଁ। ଯାହା ବି ହେଉ, ସେଇ ପ୍ରତିଶୋଧ ସେ ବହୁ ବର୍ଷ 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 ଗଲା, ବିତିଗଲା ପରେ ମଧ୍ୟ ଦକ୍ଷ ଭୁଲିନି। ଆଙ୍କର ସିନା ସମସ୍ତ ଆଙ୍କ ଆଖି ଆଗରେ ସମାନେ, କିନ୍ତୁ ଦକ୍ଷ ତ ସେମିତି ତା ଆଖି ଆଗରେ ତ ସମାନ ନୁହେଁ। ଶତ୍ରୁ ମିତ୍ର ସମସ୍ତେ ତା ପାଖରେ ସମାନ ନୁହନ୍ତି। କିନ୍ତୁ ପ୍ରଭୁ ତୃଣାରବିନ୍ଦ ଚକ୍ଷୁଷ ପ୍ରଜାମହେ ମହେନ୍ଦ୍ରୟ ସମ ପ୍ରବୃତ୍ତିକ କଦା ସଦାଶିବ ଭଜାମ୍ୟହମ୍, ରାବଣ ଯେଉଁ ପାଠ କରିଛି, ଯାହା ପାଖରେ ଶତ୍ରୁ ମିତ୍ର ସମାନ, ପ୍ରଜା ରଜା ସମାନ, ସେଇଭଳିଆ ଆତ୍ମାକୁ, ସେଇଭଳିଆ ଶୁଦ୍ଧାତ୍ମା ଚିନ୍ତାକୁ ଦକ୍ଷ ଭଳିଆ ରଜା ମୂଢ଼ମତି କେମିତି ବୁଝିବ? ତଥାପି ସେ ତା'ର ପ୍ରତିହିଂସା ପରାୟଣ ହେଇ ସେ ତା'ର ପ୍ରତିଶୋଧ ନେଲା, ଆଉ ରୁଦ୍ରଙ୍କୁ ଡାକିଲାନି, ଅପମାନ କଲା। ଏଇ ଯେଉଁ ଅପମାନ, ଯାହାହେଲେ ତ ଝିଅ ସତୀ, ଏମିତି ମଧ୍ୟ ଦେଖିବାକୁ ଗଲେ ସତୀ ମଧ୍ୟ ଦକ୍ଷ ଏତେ ଭଲ ପାଏ ନାହିଁ ପିଲାବେଳୁ। ଆଉ ଯେତେବେଳେ ସତୀ ଜାଣିଲେ ଯେ ବାପା ରଜା ହେଲେ, ଯଜ୍ଞ କରୁଛନ୍ତି, ଜୋଇଁକି ଡକରା ଯାଇନି, ସେ ଭାରି ମର୍ମାହତ ହେଲେ। ହେବା ମଧ୍ୟ ସ୍ୱାଭାବିକ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ତ ବହୁତ ଲୋକ ଥିବେ, ଯଦି ଆପଣ ବରକୁ ଡକାଯାଇନଥିବ, ଆପଣଙ୍କୁ ଡକାଯାଇନଥିବ, ସେଇ ଏଡ଼େ ଏଡ଼େ ସୁନ୍ଦର ଯଜ୍ଞର ଆୟୋଜନ ଭିତରେ ଆପଣଙ୍କୁ କେମିତି ଲାଗିବ? ଅତି ମାନେ କଦର୍ଯ୍ୟ ଲାଗିବ। ଆଉ ଆପଣଙ୍କୁ ଇଚ୍ଛା ହେବ ଯେ ମରିଯାଆନ୍ତି କି, କାହିଁ ଏ ଜୀବନ ରଖିଛି। ସେଭଳି ଭାବରେ ସତୀ ଯେବେ ଜାଣିଲେ ଯେ ତାଙ୍କୁ ଡକାଯାଇନି, ପ୍ରଥମେ ବୁଝିବାକୁ ଚେଷ୍ଟା କରିଥିଲେ। ଶିବ କହିଲେ ନାଇଁ ନାଇଁ, ଦେଖନ୍ତୁ, ସତୀ ଯେଉଁଠି ଆଦର ନାହିଁ ସେ ସ୍ଥାନକୁ ଯିବା ଉଚିତ ନୁହଁ। ଏମିତି ମଧ୍ୟ ମୁଁ ଜୋଇଁ ହିସାବରେ ସେ ନିମନ୍ତ୍ରଣ ଯେଉଁ ମୋତେ ନ କରିକିରି ବିନା ବରୁଣରେ ମୋ ଯିବା ଉଚିତ ନୁହେଁ। ଆମର ବରୁଣ କରାଯାଏ ଜୋଇଁକି। ତେଣୁ ସେ ଏହା ମଧ୍ୟ କହିଥିଲେ ଯେ ଯଦି କୌଣସି ପ୍ରତିଷ୍ଠିତ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଅପମାନିତ ହୁଏ, ତେବେ ସେ ତାର ହେଉ ବା ତାଙ୍କର ଯେଉଁମାନେ ଅପମାନ କରିଛନ୍ତି ସେମାନେ ହୁଅନ୍ତୁ, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଅର୍ଥାତ୍ ଏଇଭଳିଆ ତାକୁ କଷ୍ଟ ଯନ୍ତ୍ରଣା ହୁଏ। କାରଣ ମୃତ୍ୟୁ କହିଲେ ଖାଲି ଜୀବନ ଛାଡ଼ିଗଲେ ନୁହଁ, 8 ପ୍ରକାର ମୃତ୍ୟୁ ଅଛି, ତା ଦେହରୁ ଗୋଟେ ବଡ଼ ମୃତ୍ୟୁ ହେଲା ଅପମାନଜନକ ମୃତ୍ୟୁ। ଅପମାନ ପାଇବାର ଥିଲା ମରିଯିବା ସାଙ୍ଗେ ସମାନ। ତେଣୁ ଯେତେବେଳେ ସତୀ ଯେତେ ବୁଝିଲା ପରେ ଶିବ ଗୋଟିଏ କଥା କହିକିରି ଚୁପ୍ ରହିଗଲେ। ଦେଖିଲେ ଯେ ଝିଅ ତ ତାଙ୍କର ବାପାଙ୍କର ଘରକୁ ଯେମିତି ହେଲେ ଯିବ, କାହିଁ ତ ରହିଲା ଭଳି ଲାଗୁନି। ସତୀ ବି ଦେଖିଲେ ପ୍ରକୃତରେ ସିଏ ନଗଲେ ଯାଆନ୍ତୁ ପଛକେ, ସିଏ ପଛେ ନ ଯାଆନ୍ତୁ, କିନ୍ତୁ ମୁଁ ଯିବି। ଏଇଭଳିଆ ଯେଉଁ ମାନେ ଦୁଖିଲା ମନରେ ରାଗ, ରୋଷ, ଇଆଡ଼େ ଦୁଃଖ, ତାଙ୍କର ଓଠ ଶୁଖି ଆସୁଛି, ଇଆଡ଼େ କାନ୍ଦୁଛନ୍ତି, ନା ମୁଁ ଯିବି, ମୁଁ ଯିବି, ଦେଖିବି ସେ କେମିତି ଯଜ୍ଞ କରୁଛନ୍ତି ମୋ ବିନା ପତିରେ। ଭରିକିରି ବାହାରିଲେ ଗୋଟେ ଗୋଟେ ଯଜ୍ଞ ପିତା ଘରକୁ। ଶିବ ଜାଣିଗଲେ ଯେ ଇଏ ନିଶ୍ଚୟ ଯିବ। ତେଣୁ ଶିବ କ'ଣ କଲେ ନା, ଆଖିରେ ଠାରିଦେଲେ ନନ୍ଦୀକି, ନନ୍ଦୀ ତୁମେ ମାଆଙ୍କ ପଛେ ପଛେ ଯାଅ। ଆଉ ନନ୍ଦୀ ମଧ୍ୟ ତାଙ୍କର ଶିବ ସୈନ୍ୟମାନଙ୍କୁ ନେଇକରି ଚାଲିଲା ଗୋଟେ ଗୋଟେ ମାଆଙ୍କ ପଛରେ। ଆଉ ମାଆଙ୍କୁ ବସେଇଦେଲେ ଲୋକ ତାଙ୍କର ଯେଉଁ ଶିବଦଳ ନନ୍ଦୀ ଉପରେ ବାଜିଲା ତାଙ୍କର ସେ ସିଂହା, ତୁରୀ, ବଂଶୀ, ଶଙ୍ଖ ସବୁ ବାଦ୍ୟ ବାଜିଲା, ମୃଦଙ୍ଗ ଗିନି କୀର୍ତ୍ତନ ବଜେଇ ପୁରା ରାଜକୀୟ ଭଙ୍ଗୀରେ ତାଙ୍କର ମା ଯାଉଛନ୍ତି। ତେଣୁ ଆଉ ଶିବଗଣ ରହନ୍ତି, ତାଙ୍କ ଗୋଡ଼ ତଳେ ପଡ଼ୁନଥାଏ। ଆଜି ଯିବା, ଆମେ ବି ଦେଖିଦେବା, ଆମ ଭିତରେ ସମ୍ମାନ ଅଛି। ପୁରା ଭେଷ ସୁସଜ୍ଜ କରି ସତୀକି ନେଇକି ପହଞ୍ଚିଲେ। କିନ୍ତୁ ତାଙ୍କର ସେଠି କୌଣସି ଅଭ୍ୟର୍ଥନା କରାଗଲା ନାହିଁ, ତାଙ୍କୁ କୌଣସି ସ୍ୱାଗତ ବି କରାଗଲା ନାହିଁ। ଭାରି ଦୁଃଖର ବିଷୟ। ସତୀ ଓହ୍ଲେଇଲେ, ଶିବଦୂତ ତ ସେମାନେ ମାଆଙ୍କ ପଛରେ ଥାଆନ୍ତି। ଓହ୍ଲେଇକିରି ତାପରେ ପିତା ପାଖକୁ ଯାଇ ପହଞ୍ଚିଲେ, ଦେଖିଲେ ଶିବଙ୍କ ପାଇଁ କୌଣସି ଆସନ ନାହିଁ। ସେ ତ ଡକାଯାଇନି, ଆସନ ବି ନାହିଁ। ବାପ ବି କିଛି ସ୍ୱାଗତ କରୁନି, କିଛି କହୁ ପଦେ କଥା ବି କହୁନି। ସବରସ୍ତା ଲୋକମାନେ ମଧ୍ୟ ନିଜ ସ୍ଥାନ ଛାଡ଼ିକି ଛାଡ଼ୁନାହାନ୍ତି କି ସତୀ ଆଡ଼କୁ ଚାହୁଁନାହାନ୍ତି। ବଡ଼ ଅପମାନ। ଯେତେବେଳେ ଝିଅ ଯାଇଛି, ଯାହାହେଲେ ମଧ୍ୟ ଭଉଣୀମାନେ ଦେଖିଲେ ସେ କୁଶଳ ମୁଶଳ ବାର୍ତ୍ତା ତ କହିବେ। ଆପଣ ଜାଣନ୍ତି, ଯଦି ସ୍ୱାମୀ ଗରିବ ହୋଇଥାଏ ତାହେଲେ ସ୍ତ୍ରୀକି ଲୋକମାନେ କ'ଣ କହନ୍ତି ଯେ ଭଲ ଆଉ ସବୁ ଭଲ ଅଛୁ ତ? କାହିଁକି ସେ ଜାଣିଛନ୍ତି ସ୍ୱାମୀ ଗରିବ। ତାଙ୍କର ଧାରଣା ଯେ ଶିବ ହେଉଛନ୍ତି ଦରିଦ୍ର, ଭିଖୁ ଆଉ ଉଲଗ୍ନ, ଇଏ ଗୋଟେ ଭିକାରୀ, ଏଇଭଳିଆ ଧାରଣା ତାଙ୍କର। ତେଣୁ ସେ ସତ୍ୟ ହସିଲା, କିଛି କହିଲେନି। ମା ଆଣିକି ଆସନ ଦେଲେ। ସତ୍ୟ ଆଉ କ'ଣ ଆସନରେ ବସନ୍ତି? ସେ ବାପ ବୋହୂ ଚାଲିଲେ। ଭୃଗୁ ଋଷି ଆହୁତି ମନ୍ତ୍ର ବୋଲୁଛନ୍ତି, ଦକ୍ଷ ଆହୁତି ପକାଉଛି। ସେଠି ଦେଖିଲେ ଯେ ବ୍ରାହ୍ମଣ ଗୁଡ଼ାକ ସେ ଉଚ୍ଚସ୍ୱରରେ ବେଦଧ୍ୱନି କରୁଛନ୍ତି। ସେ ଉଚ୍ଚସ୍ୱରରେ ବେଦଧ୍ୱନି କରିବା ପାଛେ ଆପଣ କାରଣଟା ଜାଣିପାରୁଥିବେ। ତା କାରଣ ହେଉଛି ଯେ ମୁଁ ଭଲ ବ୍ରାହ୍ମଣ, ମୁଁ ଭଲ ବ୍ରାହ୍ମଣ, ସେ ଦେଖିବା ପାଇଁ ପ୍ରତିଯୋଗିତାପୂର୍ଣ୍ଣ ଭାବରେ ସେ ବେଦ ଉଚ୍ଚାରଣ କରୁଛନ୍ତି। ତାଙ୍କ ଭିତରେ ବେଦର ଉଚ୍ଚାରଣ ପ୍ରତି ଆଗ୍ରହ ନଥାଏ, ଆଗ୍ରହ ହେଲା ପ୍ରତିଯୋଗିତା ଯେ ମୁଁ ତାଠୁ ବଡ଼, ମୁଁ ତାଠୁ ବଡ଼। କହିଲେ ଏ ବୃଥା ଅହମ୍। ତାପରେ ପିତାଶ୍ରୀକି ଅନେଇଲା, କହିଲା ପିତାଶ୍ରୀ, ତୁମେ ଏଭଳି ଅହମର ଚୁର ଚୁର, ତୁମେ ତୁମର ଜ୍ୱାଇଁଙ୍କର ପ୍ରକୃତ ରୂପ ବିଷୟରେ ତ ଜାଣିପାରିଲନି ନା ଜାଣିବା ଯୋଗ୍ୟତା ତୁମ ପାଖରେ ଅଛି। ଆରେ ମୋ ପତି ଶୁଦ୍ଧ ଆତ୍ମା, ଯିଏକି ଯାହା ପାଖରେ ପାପ ପୁଣ୍ୟ ସମାନ, ଯିଏ ଯାହା ନାମ ଉଚ୍ଚାରଣ ମାତ୍ରକେ ଯଦି କୌଣସି କାରଣବଶତଃ ଲୋକ ନାମ ଉଚ୍ଚାରଣ କରେ ଶିବ, ତା ସବୁ ତାଙ୍କ ମଙ୍ଗଳମୟ ହେଇଯାଏ। ତୁ ସେଭଳିଆ ଶିବକୁ ତୁ ବା କ'ଣ ମୂଢ଼ବୁଦ୍ଧି ଚିହ୍ନିବୁ? ଗାଳି ଦେଲେ ବାପୁ ତୁ ତା କରିକିରି। ସେ ଗୋଟେ ବଢ଼ିଆ ଜିନିଷ କହିଛନ୍ତି। କ'ଣ କହିଲେ ଯେ ଯେଉଁମାନେ କର୍ମକାଣ୍ଡୀ ଦେଖିବେ ଆପଣ, କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କର ସ୍ୱତନ୍ତ୍ର ଗୋଟେ ଅହମ ଥାଏ। କାହିଁକିନା ମୁଁ କର୍ମକାଣ୍ଡୀ ଜାଣିଛି, ମୁଁ ଭଲ ପୁରୋହିତ, ମୁଁ ଭଲ ଜ୍ଞାନୀ, ମୁଁ ଭଲ ନୈଷ୍ଠିକ ବ୍ରାହ୍ମଣ। ଏଇ ନୈଷ୍ଠିକ ବ୍ରାହ୍ମଣର ଅହମ ତାଙ୍କ ଭିତରେ ଥାଏ। ସେ କଥା କହିଲେ ଯେ ଯେଉଁମାନେ କର୍ମକାଣ୍ଡୀ ବ୍ରାହ୍ମଣ ଆଉ ସେମାନେ ନିଜକୁ ପାଣ୍ଡିତ୍ୟ ଦେଖେଇବା, ନିଜକୁ ଶୁଦ୍ଧଭୂତ ଦେଖେଇବା, ଯେଉଁମାନେ ସିଦ୍ଧହସ୍ତ, ସେମାନେ ନିରାକାର ଥିବା ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମଙ୍କୁ ଜାଣିବା ପାଇଁ ଅକ୍ଷମ। ଏଇଟା ଗୋଟେ ସୁନ୍ଦର ସୁନ୍ଦର ପଏଣ୍ଟ। ଅର୍ଥାତ୍ ଯିଏ ଏ ମାର୍ଗରେ ଯାଏ ତାର ମୁକ୍ତି ଆଉ ନାହିଁ, ସେ ନିରାକାର ବ୍ରହ୍ମକୁ ଜାଣିପାରିବ ନାହିଁ। କାରଣ କର୍ମକାଣ୍ଡୀ ସାଧାରଣତଃ ସକାମ, ନିଷ୍କାମ ହେଇପାରିବ ନାହିଁ କର୍ମକାଣ୍ଡୀ। ଆପଣମାନେ ଭିତରେ ମୁଁ ତ ନିଜେ କର୍ମକାଣ୍ଡୀ ଘରେ ଜନ୍ମ, ମୁଁ ମୋର କର୍ତ୍ତବ୍ୟ ସିନା କରୁଛି କର୍ମକାଣ୍ଡୀ, କିନ୍ତୁ ଭାବ ମୋର ପ୍ରଭୁଙ୍କ ପାଖରେ। ମୋର କର୍ମକାଣ୍ଡୀ ସହିତ ଭଗବାନଙ୍କ ସମ୍ପର୍କ ନାହିଁ, ଭଗବାନ ସହିତ ମୋ ଭାବର ଆଉ ମୋ କର୍ମ ସହିତ ମୋ କର୍ମକାଣ୍ଡୀର ସମ୍ପର୍କ ଅଛି। ମୁଁ ତା ଦେଖିଛି ତା ଦେହରେ ବେଦରେ ବି 90% ଦେଖିବେ ସକାମ। ବେଦ ଦୁଇ ଭାଗରେ ବିଭକ୍ତ, ବିଦ୍ୟା ଆଉ ଜ୍ଞାନ। ଏଇ ଯେଉଁ ଜ୍ୟୋତିଷ ବିଦ୍ୟା, ଏଇଟା ସବୁ ବିଦ୍ୟାରେ ଯିବ ଭାରି, କିନ୍ତୁ ଜ୍ଞାନ ମାର୍ଗ ବି ଅଛି। କିନ୍ତୁ ଯାହାହେଲେ ମଧ୍ୟ 90% ତା ଦେହରେ ଆସୁଛି ସକାମ, ନିଷ୍କାମ କହିଲେ ମାତ୍ର 10%। ଆଉ ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର କୌଣସି ଗ୍ରନ୍ଥ ନାହିଁ। ସେ ବେଦ ବି କୁହ, ଆଧ୍ୟାତ୍ମିକ ଗ୍ରନ୍ଥ ନାହିଁ। କାହିଁକି? ଏଠି ବାତ୍ସାୟନ କାମସୂତ୍ରରେ ଆରମ୍ଭ ଗ୍ରନ୍ଥ ଆରମ୍ଭରେ କହିଲେ ଧର୍ମାର୍ଥ କାମ ନମାମ୍ୟହମ୍, ଧର୍ମ ଅର୍ଥ କାମକୁ ନମସ୍କାର କରିଛନ୍ତି, ଚତୁର୍ବର୍ଗରୁ ମୁଖ୍ୟଟାକୁ ଛାଡ଼ି ଦେଇଛନ୍ତି। କାରଣ ମୁଖ୍ୟର କୌଣସି ଗ୍ରନ୍ଥ ହେଇ ହିଁ ପାରିବନି। ସେ କେବଳ ଭଗବତ କୃପା ବା ଗୁରୁ କୃପା ବା ସେ ଯେଉଁ ଗୁରୁ ମାନେ ସଦ୍ଗୁରୁ, ଏମିତି ଗୁରୁ ନାହିଁ ଯେ ଖାଲି କର୍ଣ୍ଣମନ୍ତ୍ର ଦେଉଥିବ। ସେ ଗୁରୁମାନେ ସେ ଭଗବାନଙ୍କ କୃପା ନେଇକି ଗୁରୁ ଆଶୀର୍ବାଦ କରେ, ଆଉ ହେଲେ ହିଁ ଗୋଟେ ଲୋକ ମୁକ୍ତିଗାମୀ ହେବ। ଏଠି ସତୀ କହିଲେ ଯେ ହେ ମୂଢ଼ ଦକ୍ଷ, ତୁ ଯେଉଁ କର୍ମକାଣ୍ଡ ନେଇକି ଅହମ କରୁଛୁ, ତୁ ସମସ୍ତ ଯଜ୍ଞର ଫଳ ପାଇବୁ, ଅସମ୍ଭବ। ମୋ ସ୍ୱାମୀ ହେଉଛି ନିଜେ ସ୍ୱୟଂ ଯଜ୍ଞ ପୁରୁଷ, ତୁ ଯଜ୍ଞ କାହାକୁ ନେଇ କରୁଛୁ? ବାସ୍, ଦ୍ୱିତୀୟରେ କହିଲେ ଯେ ତୁ ଯେଉଁ ବ୍ରାହ୍ମଣ ବସିକିରି ଭାବୁଛୁ ଏମାନଙ୍କ ଦ୍ୱାରା ସତ୍କର୍ମ ହେବ, ତା ବି ଅସମ୍ଭବ। କାରଣ ଗୋଟେ ଲୋକ ଯଦି କର୍ମରେ ବାନ୍ଧି ହେଇକି ରହିଲା ତାହେଲେ ସିଏ ନିଷ୍କାମ କର୍ମକୁ ଆସିପାରିବ ନାହିଁ। ଯିଏ କର୍ମ ବାନ୍ଧି ନ ରହି ନିଷ୍କାମ ଆଡ଼ିକି ଆସିଲା, ସଗୁଣ ଛାଡ଼ିକିରି ନିର୍ଗୁଣ ଆଡ଼ିକି ଆସିଲା, ସେ ସଗୁଣ ଆଡ଼ିକି ଯାଇପାରିବ ନାହିଁ। ଏଇଟା ସ୍ୱାଭାବିକ ଭାବରେ ଘଟିଥାଏ। କାରଣ ଗୋଟେ ଲୋକ ଯିଏ ମନେକର ସନ୍ନ୍ୟାସ ଗୋଟେ ଲୋକ ନେଲା, ସିଏ ପାକ ତ୍ୟାଗ ମାନେ ଅଗ୍ନି ତ୍ୟାଗ ତାକୁ କହନ୍ତି, ସେ ଅଗ୍ନି ତ୍ୟାଗ କରିଦିଏ। ଇଏ ଲୋକ ରୋଷେଇ କରି ଖାଏନି, ଖାଏ, କିନ୍ତୁ କାହା ହାତରେ ରୋଷେଇ ଖାଇବନି, ଯଜ୍ଞ କୁଣ୍ଡରେ ବସିବନି, ଏଇଟା ଅଛି ନିୟମ ସବୁ। କିନ୍ତୁ ଯୋଡ଼ା ଯାକ ଯଦି ଗୋଟେ ଲୋକ କରୁଥାଏ ବା ଯୋଡ଼ା ଯାକ କର୍ମରେ ସେ ସମ୍ପୃକ୍ତ ଥାଏ, ସେ ଗୋଟିଏ ମାତ୍ର ଦେବ ଦେବ ମହାଦେବ ହେଉଛି ମୋର ପତ୍ନୀ ପତି, ସେଇ ହିଁ ଏକମାତ୍ର ବ୍ୟକ୍ତି ଏ ସଂସାରରେ ଆଉ କେହି ନାହାନ୍ତି, ଯିଏ ଦେବତାମାନଙ୍କର ଦେବତା, ତୁ ତାକୁ ବି ମଧ୍ୟ ଅପମାନ କରିବାକୁ ପଛଉନୁ।
ତଥାପି ଦକ୍ଷ ଶୁଣୁନଥାଏ। ଭୃଗୁମୁନି ଚଲୁଥାନ୍ତି ମନ୍ତ୍ର, ସେ ମାରୁଥାଏ ଆହୁତି। ମୋଟାମୋଟି ଭାବରେ ବହୁତ ପ୍ରକାର କଥା କହିଲେ। କହିଲେ, ଆରେ ମୋ ପତିର ଚିତ୍ତ ହେଲା ନିର୍ବିକାର ଚିତ୍ତ, ସେ ଉଲଗ୍ନ ହେଇକରି ମଶାଣିରେ ମଧ୍ୟ ତା ନାଁ ଶିବ, ରୂପ ମଧ୍ୟ ଅମଙ୍ଗଳ, ସାବଧାନ, ଯଦି ମୋ ପତିଟା ଅମଙ୍ଗଳ ରୂପକୁ ପଳେଇ ଆସିବ ନା, ତା ମହାପ୍ରଳୟ ସୃଷ୍ଟି ହେବ, ତାକୁ କେହି ରଖିପାରିବେନି। ଆରେ ସେ ଅମଙ୍ଗଳ ରୂପରେ ସେ ସୁନ୍ଦର ଦେଖାଯାନ୍ତି, ସତ୍ୟମ ଶିବମ, ସେ ସଦାବେଳେ ସତ୍ୟ, ସଦାବେଳେ ଶିବ ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ ସେ। ତେଣୁ ତୁ ଯେଉଁ ଭାବୁଛୁ ଯେ ମୋ ପତି ଏ ଶ୍ମଶାନରେ ବୁଲୁଛି, ଉଲଗ୍ନ ହେଇଛି, ଜଟା ନମିଛି, ଚିତାଭସ୍ମରେ ସ୍ନାନ କରୁଛି, ଆରେ ସେ ସ୍ନାନ କଲେ ମଧ୍ୟ ଶୁଦ୍ଧ ପୁତ୍ର, ତାର କର୍ମ କରିବା ଦରକାର ବି ନାହିଁ। ତା ସତ୍ତ୍ୱେ ମଧ୍ୟ ତୁ ତାକୁ ଅପମାନ କରୁଛୁ। ତଥାପି ମଧ୍ୟ ବି ଯାହା ପାଖରେ ଶତ୍ରୁ ମିତ୍ର ସମାନ, ଯିଏ ଅନ୍ୟର ଦୋଷକୁ ନ ଦେଖି ତାର ଟିକିଏ ଥିବା ସୁଗୁଣକୁ ଯିଏ ବଡ଼ ଆକାରରେ ଦେଖେ, ପ୍ରଶଂସା କରେ, ସେ ହିଁ ଶ୍ରେଷ୍ଠ ପୁରୁଷ। ସେଇ ଶ୍ରେଷ୍ଠ ପୁରୁଷ ଭିତରେ ମୋ ପତି ହେଲା ପ୍ରଥମ। ଦେଖିଲା, ସବୁ କହିଲା ପରେ ବି ବାପା ଉପରେ କିଛି ତାର ପ୍ରଭାବ ପଡ଼ିଲା ନାହିଁ। ଏଇଠି ଆସିବା ଶେଷରେ ସତୀ କାନ୍ଦୁଛନ୍ତି। କାନ୍ଦିକି କହିଲେ, ନା ଇଏ ହେବନି, ୟା ଦ୍ୱାରା କିଛି ହେଇପାରିବନି। ତେଣୁ ସେ କାନ୍ଦିକିରି କ'ଣ କରୁଛନ୍ତି ମା? କହିଲେ, ଦେଖେ ତୁ ଆଜି ତୋ ରକ୍ତରେ ମୋର ଏ ଶରୀର ଅଛି, ଆଜି ମୁଁ ମୋ ପତିର ଅପମାନ ଶୁଣି, ଶାସ୍ତ୍ର କହୁଛି ଯେ ଆଜି ପତିର ଅପମାନ ସ୍ତ୍ରୀ ଶୁଣିପାରିବ ନାହିଁ, ଗୁରୁର ଅପମାନ ଶିଷ୍ୟ ଶୁଣିପାରିବ ନାହିଁ, ପ୍ରଭୁର ଅପମାନ ଭକ୍ତ ଶୁଣିପାରିବ ନାହିଁ। ଯଦି ସେ ସେଠି ଏମିତି ଅପମାନ କରାଯାଏ ତାକୁ, ସେ କାନରେ ହାତ ଦେଇ ସେ ସ୍ଥାନ ତ୍ୟାଗ କରିବ। ନାଇଁ ଯଦି ସେ ସମର୍ଥ ହେଲା ତାହେଲେ ବଳପୂର୍ବକ ତା ବଳ ପ୍ରୟୋଗ କରି ତାର ବକବକ କରୁଥିବା ଜିଭାକୁ କାଟି ଫିଙ୍ଗିଦେବ, ତାକୁ ସଦାବେଳ ପାଇଁ ମୂକ କରିଦେବ। ଏଇ ହେଲା ଶାସ୍ତ୍ରର ନିୟମ। ମୁଁ ତ ଏଠି କାହାର ଜିଭ କାଟି ପାରିବିନି କି ଏଠୁ ଯିବିନି ଆଉ, କିନ୍ତୁ ତୋର ଏଇ ଯଦି ଶରୀର ମୁଁ ରକ୍ଷା କରେ, କାଲି ଲୋକମାନେ ମୋତେ ଦକ୍ଷାୟଣୀ ଅର୍ଥାତ୍ ଦକ୍ଷ କନ୍ୟା ବୋଲି ସମ୍ବୋଧନ କରିବେ। ଆଉ ଏଇ ଶବ୍ଦ ମୁଁ ରଖିବାକୁ ଚାହୁଁନି। ମୁଁ ତ ଦକ୍ଷ କୁମାରୀ ନୁହେଁ। ଆଜି ଏଇ ଶରୀର, ଏଇ ରକ୍ତ ସମସ୍ତେ ତୋ ଠାରୁ ଯେଉଁ ପାଇଛି ତାକୁ ଆମେ ସମ୍ପୂର୍ଣ୍ଣ ତ୍ୟାଗ କରିବି। ତଥାପି ମଧ୍ୟ ଦକ୍ଷ ଭୃକ୍ଷେପ ନାହିଁ। ସତୀ ସିଏ ସେ ଜାଣିପାରିଲାନି ଝିଅର ପ୍ରକୃତି। ଆଉ ହେଲା କିଛି ହେବନି। ଏଇ ଦାକ୍ଷାୟଣୀରୁ ଡାହାଣୀ ବା ଡାକିନୀ ଶବ୍ଦର ସୃଷ୍ଟି, ଯାହା ପରବର୍ତ୍ତୀ ଷ୍ଟେଜରେ ଆମେ ଗାଳି ଦେଉଛେ, ଏ ଡାହାଣୀ ଏ ଡାକିଣୀ, ସେ ଶବ୍ଦଟା ଏଇଠୁ ସୃଷ୍ଟି ହେଲା। ମାନେ ତାମାନେ ଦକ୍ଷ ଶବ୍ଦଟା ଇଟସେଲ୍ଫ ଗୋଟେ ଖରାପ ଶବ୍ଦ ହେଇଗଲା। ସେଥିପାଇଁ ଦେଖିବେନି କାହା ନାଁ ଦକ୍ଷ ଦିଆଯାଇଥିବ। ଆଉ ତା ପରବର୍ତ୍ତୀ ସେ ଦେଖିଲେ ଏଠି ସମ୍ଭବ ନୁହଁ। ଲାଗିଲେ ପୀତବସ୍ତ୍ର ତ ପିନ୍ଧିଥିଲେ, ଆଚମନ କଲେ ଶୁଦ୍ଧ ଜଳରେ କରିକିରି ସେ ଚୁପଚାପ ସେ ସେଠି ବସିଗଲେ। ନା ଇଏ ହେବନି। ବସିକିରି ସେ କ'ଣ କଲେ, ଏଇଠି ଆପଣମାନେ ଦେଖିବେ ଯୋଗର କର୍ମଟାକୁ ସେ ଦେଖେଇଛନ୍ତି ଭାଗବତରେ। ଯଦି ଆପଣଙ୍କ ଭାଗବତ ବହି ଥାଏ, ୪ର୍ଥ ସ୍କନ୍ଦର 25 ନମ୍ବର ଶ୍ଲୋକରେ ସେ କିଭଳିଆ ଦେହତ୍ୟାଗ କଲେ ସେ ବିଷୟରେ ଲେଖା ଅଛି। ଲେଖା ଶୁଣିଲେ ଆପଣଙ୍କର କିଛି ବୁଝିପାରିବେ ନାହିଁ, କାରଣ ଏଇଟା କ୍ରିୟାତ୍ମକ ଶବ୍ଦ, ଏଇଟା ଥିଓରି ନୁହଁ, ଏଇଟା ହେଲା ପ୍ରାକ୍ଟିକାଲ। ଗତ ଥର ଯେଉଁ ମୁଁ ଅନଲାଇନ୍ରେ ଥିଲି ସେତେବେଳେ କହିଥିଲି ପ୍ରାଣ ଅପାନ ଯୋଡ଼ି ଦିଆଯାଏ, ମଣିଷର ପ୍ରାଣବାୟୁ ଛାଡ଼ିଯାଏ। ତାହେଲେ ଏଠି ସତୀ କ'ଣ କରୁଛନ୍ତି? ଶିବ ତ ଅଛନ୍ତି, ଦେଖୁଛନ୍ତି, କାହିଁ କ'ଣ କହିବେ? ସେ ସତୀ ବସି ଯେତେବେଳେ ଆରମ୍ଭ କଲେ ଯୋଗରେ ଦେହତ୍ୟାଗ କରିବା ପାଇଁ, ସେ କ'ଣ କଲେ ସେଇଟା ୪ର୍ଥ ସ୍କନ୍ଦର ୪ର୍ଥ ଅଧ୍ୟାୟରେ 25 ନମ୍ବର ଶ୍ଲୋକରେ ପୁରା ଡିଟେଲ୍ସ ଦେଇଛି। ସେ କ'ଣ କହୁଥିଲେ ଯେ ପ୍ରାଣ ଆମର ଯେଉଁ ଶରୀର, ଯେଉଁ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି ତାକୁ କୁହନ୍ତି ପ୍ରାଣ। ଆମର 5ଟା କୋଷ ରହିଛି, ଯେଉଁଟା ହେଉଛି ଅନ୍ନମୟ କୋଷ, ଯାହା ଖାଦ୍ୟ ଖାଇ ବନ୍ଦ କରୁଛେ। ପ୍ରାଣମୟ କୋଷ ଯେଉଁଟା ନିଶ୍ୱାସ ପ୍ରଶ୍ୱାସ ଯାଉଛି, ତ ନିଶ୍ୱାସ ନେବାକୁ ପ୍ରାଣ, ନିଶ୍ୱାସ ଛାଡ଼ିବାକୁ ମୂର୍ତ୍ତ। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନ ନେଉଛେ, ମରୁଛେ। ଏଇ ଜିନିଷଟା ଯିଏ ଜାଣିଗଲା ସେ ମୁକ୍ତ ହେଇଗଲା। ତେଣୁ ଏଇ ଶ୍ୱାସକ୍ରିୟା, ଶ୍ୱାସ ନେବାକୁ କୁହନ୍ତି ପ୍ରାଣ। ଏଇ ପ୍ରାଣ ଯାହାକୁ ବାୟୁ କୁହନ୍ତି, ଏ 5 ଭାଗରେ ବିଭକ୍ତ। 7 ଭାଗରେ ଯଦି ଅଛି, ଏଇଟା 5 ଭାଗରେ ବିଭକ୍ତ ଏଠି ଶରୀରରେ। ସେ 5 ଭାଗରେ କ'ଣ କ'ଣ? ଏଇଟା କୋଷ ଅନୁସାରେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ସେଇଭଳି ଭାବରେ ପଞ୍ଚପ୍ରାଣ କ'ଣ କ'ଣ ପଞ୍ଚପ୍ରାଣ ଆମର ଆସିଲା ଯେ ପ୍ରାଣ ଅର୍ଥାତ୍ ଯେଉଁ ଶ୍ୱାସଟା ନେଉଛେ, ଅପାନ ଯେଉଁଟା ଉର୍ଦ୍ଧ୍ୱ ଅଧୋଗାମୀ ହୁଏ, ମାନେ ଯାହାକୁ ଆପଣ ଅପଶବ୍ଦରେ କହନ୍ତି ପାଡ଼, ସେଇ ଅଧଗାମୀ ବାୟୁ ଯେଉଁଟା ତଳରେ ଯିବା କଥା, ସେଇ ପ୍ରାଣ ଆଉ ଅପାନ ଦ୍ୱାରା ଯୋଡ଼ି ଦିଆଯାଏ। ଏଇଠି ମୁଁ ଖାଲି ସେ ଗଲା ଅନଲାଇନ୍ରେ କହିଥିଲି ଯୋଡ଼ି ଦେଲେ ପ୍ରାଣ ଛାଡ଼ିଯାଏ। ଏଠି କିନ୍ତୁ ସବୁ ତ ସେ ପ୍ରୋସିଜିଓର କହିଦେଲା ଭାଗବତରେ। କ'ଣ କହିଲା ନା, ସେଟା ନାଭି ପାଖରେ ତାକୁ ଯୋଡ଼ିଲା, ଯିଏକି ସମାନ ସମାନ ବାୟୁଟା ନାଭି ପାଖରେ ଥାଏ। ସେଇଠି ସେ ଯୋଡ଼ା ଯୁକ୍ତ କରିକିରି ତାକୁ ଯୋଗେଶ୍ୱରଙ୍କର ପତ୍ନୀ ସେ ଅର୍ଦ୍ଧାଙ୍ଗିନୀ, ସେ ଅର୍ଦ୍ଧନାରୀଶ୍ୱରରୁ ଅଧା ଶରୀର ଯାଇଛି ଭାରି, ତାକୁ ସେ ଯୋଡ଼ିକିରି ସେ ସେଠୁ ଉର୍ଦ୍ଧ୍ୱଗାମୀ କଲା କରିକିରି ଏଠି ରହିଲା ହୃଦୟରେ ଉଦାନ ଉଦାନ ବାୟୁ ସାଙ୍ଗରେ ତାକୁ ଯୁକ୍ତ କଲା। ଯୁକ୍ତ କରି ମା ଯେତେବେଳେ ଯୋଗାରୂଢ଼ ହେଇକି ଚାଲିଛନ୍ତି ତାଙ୍କର ଯୋଗକ୍ରିୟା, ତାପରେ ପ୍ରାଣ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଏ ଯେଉଁ ବ୍ୟାନ ସବୁଆଡ଼େ ସବୁ ଯେଉଁ ବ୍ୟାପିକି ରହିଥାଏ, ସେ ବାୟୁଟାକୁ ସେ କ'ଣ କଲେ ନା ନିଜ ଆଡ଼ିକି ଭିଡ଼ିକି ଆଣିଲେ ଏବଂ ଅଗ୍ନି ବି ସୃଷ୍ଟି କଲେ। କାରଣ ବାୟୁର ଘର୍ଷଣରେ ଅଗ୍ନି ସୃଷ୍ଟି ହୁଏ, ଆପଣ ଜାଣିଥିବେ କିଭଳି ବିଜୁଳି ପଡ଼ୁଛି। କରି ତାକୁ ସିଧା ନେଇକି ଗଲେ ଭ୍ରୁକୁଟି ମଧ୍ୟକୁ। ସେଇ ଭ୍ରୁକୁଟିରେ ସେଇଠି ସେ ଧ୍ୟାନରତ ରହିଲେ ପ୍ରଭୁଙ୍କର ରୂପଲାବଣ୍ୟକୁ, ଗୁଣକୁ, ପ୍ରଭୁଙ୍କୁ, ତାଙ୍କର ଦୁଇ ପାଦକୁ, ବାସ୍। ତାପରେ ଆଉ କିଛି ନାହିଁ। ଛାଡ଼ିଲେ ଶରୀର ବ୍ରହ୍ମରନ୍ଧ୍ର ବାଟେ। ସେ ବ୍ରହ୍ମରନ୍ଧ୍ର ଛାଡ଼ୁଛନ୍ତି, ସେ ଯେଉଁ ସୃଷ୍ଟି କରିଥିଲେ ବାୟୁ, ସେ ବାୟୁ ଜୋରରେ ବହି ଚାଲିଲା, ସେ ତା ଦେହରେ ଅଗ୍ନି ସୃଷ୍ଟି ହେଲା, ଆଉ ସେ ଯୋଗାଗ୍ନିରେ ସେ ନିଜ ଶରୀରଟାକୁ ଭସ୍ମ କରି ଥୋଇଦେଲେ। ଏ ଯୋଗାଗ୍ନି ଆପଣଙ୍କର ସେଇ ଅଧ୍ୟାୟରେ ସପ୍ତମ ଶ୍ଲୋକର ଦ୍ୱିତୀୟ ପଙ୍କ୍ତିରେ ଲେଖା ହେଇଛି। ମା ଜଳିଗଲେ। ମାଙ୍କର ଏଇ ଜଳୁଥିବା ଶରୀରକୁ ଦେଖି ଆପଣମାନେ ବହୁତ ଲୋକ ଭାବିଥିବେ ଯେ ସିଏ ଯଜ୍ଞକୁଣ୍ଡ ଡେଇଁ ପଡ଼ିଲେ, ଯଜ୍ଞକୁଣ୍ଡର ତାକତ ନାହିଁ, ଅଗ୍ନିର ତାକତ ନାହିଁ ମାଆକୁ ଜାଳିବ। କାରଣ ଅଗ୍ନି ଦେବତା ହେଉଛି ତାର ଗୋଟେ ସାନ ସଡ଼ୁ। ସେ ଦକ୍ଷ କନ୍ୟା ସ୍ୱାହାକୁ ବାହା ହେଇଛି ଅଗ୍ନି। ସେ ବିଷୟ ଆପଣ ଲେଖି ରଖନ୍ତୁ, ଆଉ ଯେତେବେଳେ ଅନଲାଇନ୍ ଆସିଲେ ମୁଁ ସେ ବିଷୟ କହିବି ଡିଟେଲ୍ସ, କେମିତି ବାହା ହେଲା କ'ଣ ହେଲା। ତେଣୁ ଯଜ୍ଞକୁଣ୍ଡ ତ ଜାଳିପାରିବନି। ତେଣୁ ସେ ନିଜ ଯୋଗାଗ୍ନିରେ ନିଜେ ଜଳିଲେ, ଭସ୍ମ କରିଦେଲେ ନିଜ ଶରୀରକୁ। ନା ରହିଲା ଦକ୍ଷା କୁମାରୀ, ସତୀ ସତ୍ୟ ହେଇକି ରହିଗଲେ। ଆଉ ଏ ଯେଉଁ ଶିବଗଣ ଥିଲେ ସେ ଖେଦିଗଲେ ଯଜ୍ଞକୁଣ୍ଡ ଭାଙ୍ଗିବା ପାଇଁ। ଏଇଠି ଏଇ ମୂଢ଼ମତି ମହର୍ଷି ଭୃଗୁ, ଆମ ଭୃଗୁ ଆଶ୍ରମ ଆମର ଏଠି ଅଛି। ସେ ଭୃଗୁ କ'ଣ କଲେ ନା, ଯଜୁର୍ବେଦରେ ଆମର ସବୁ ତିନିଟା ବେଦ ଆସୁଥିଲା, ତା ପଛରେ ଅଥର୍ବବେଦ ଭଗବାନ ଶିବଙ୍କ ଦ୍ୱାରା ସୃଷ୍ଟି କରାଗଲା। ଏ ଯେଉଁ ତିନୋଟି ବେଦ ଥିଲା, ଋକ୍, ସାମ, ଯଜୁର୍। ଯଜୁର୍ବେଦରେ ଯଜ୍ଞ ଯାଜ୍ଞ ସବୁ ଅଛି। ଆଉ ଭୃଗୁ ଋଷି କ'ଣ କରିଛନ୍ତି ନା, ଦକ୍ଷିଣ ଅଗ୍ନି, ଆମର ଅଗ୍ନିର କୁଣ୍ଡରେ ଗୋଟେ ସ୍ୱତନ୍ତ୍ର ପ୍ରୋସେସ୍ ଥାଏ। ଆମେ ସବୁ ଯେତେବେଳେ ହୋମ କରୁ, ଦକ୍ଷିଣ ପଟେ ବ୍ରହ୍ମାକୁ ରଖୁ, ବ୍ରହ୍ମାମାନେ ଜଣେ ବୃଦ୍ଧ ବ୍ରାହ୍ମଣ ରଖିଥାଉ, ବ୍ରାହ୍ମଣଙ୍କୁ ଏମିତି କର୍ତ୍ତା ରହେ, ଯଜମାନ ରହେ, ଏମିତି ସବୁ ରହେ, ଆଚାର୍ଯ୍ୟ ରହେ, ଏସବୁ ରହେ ଆଚାର୍ଯ୍ୟ। ତେଣୁ ଦକ୍ଷିଣାଗ୍ନିରେ ବ୍ୟଭିଚାର କର୍ମ, ବ୍ୟଭିଚାର ମନ୍ତ୍ର ଉଚ୍ଚାରଣ କରିକିରି ଆହୁତି ମାରିଲେ। ମାରିବା ଦ୍ୱାରା କ'ଣ ହେଲା ନା, ଆମର ସାଧାରଣତଃ ଯେଉଁମାନେ ମରିଯାଆନ୍ତି ସେମାନେ ଆମର ପୃଥିବୀ ଚନ୍ଦ୍ର ଭିତରେ ରହିଥାନ୍ତି ସମସ୍ତେ, କିନ୍ତୁ ସେମାନେ ଆସ୍ତେ ତାଙ୍କ ସ୍ତର ଥାଏ, ସେ ସ୍ତର ଭିତରେ ସେ ଗୋଟେ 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 ସ୍ତର ଦେଇକରି ସେ ଥାଆନ୍ତି। ଆଉ ଯେଉଁମାନେ ଚନ୍ଦ୍ର ସେଇ ଉପରୁ ଉପରୁ ଯାଇଥାନ୍ତି ସେମାନେ ଗୋଟେ ପ୍ରକାରର ତାଙ୍କୁ ସାଧାରଣତଃ ଦେବତା ଗ୍ରୁପରେ ଗଣନା କରାଯାଏ। ତାକୁ ରୁଭୁ ନାମକ ସେ ଦେବତା ଗଣ ଥାଆନ୍ତି ସେଠି। ସେ ରୁଭୁଗଣ ଦେବତାମାନଙ୍କୁ ଭୃଗୁ ଆବାହନ କଲେ ଅଗ୍ନିରେ। ସେମାନେ ଆସିଲେ, ଆସିକିରି ଅଗ୍ନି କାଠ ଖଣ୍ଡ, ଜଳନ୍ତା କାଠ ଖଣ୍ଡ ଧରିକିରି ଗୋଡ଼େଇଲେ ଶିବମାନଙ୍କୁ ଗଣକୁ ଆଡ଼ିବା ପାଇଁ। ଇଆଡ଼େ ମାଆଙ୍କର ଦୁର୍ଦ୍ଦଶା ଦେଖିକିରି ଶିବଗଣ ଭାଙ୍ଗି ପଡ଼ିଛନ୍ତି ମାନସିକ ସ୍ତରରେ, ଭିତରେ କ୍ରୋଧାଗ୍ନି, କ'ଣ କରିବେ ଶିବ ଜାଣିବେ ତାର ଅବସ୍ଥା କ'ଣ ହେବ। ଆମେ ସେ ତଥାପି ମଧ୍ୟ ଶିବ ଆଉ କୌଣସି ନଡ଼ିଲେନି, ଦୌଡ଼ି ପଳେଇଗଲେ। ପଳେଇଗଲା ଯାଇକି ପହଞ୍ଚିଲେ ଶିବ ପାଖରେ। ସେ ପହଞ୍ଚିବା ପୂର୍ବରୁ ଆପଣମାନେ ଜାଣନ୍ତି, ସମସ୍ତ ବାର୍ତ୍ତା ଯଦି କିଏ ଜାଣିଥାଏ, ଶୀଘ୍ର ଦେଉଥାଏ, ସେ ହେଲା ଗୋଟିଏ ମାତ୍ର ଦେବର୍ଷି ନାରଦ। ଦେବର୍ଷି ନାରଦ ଯାଇକରି ପ୍ରଭୁଙ୍କୁ ସବୁ କଥା କହିସାରିଲେଣି ଯେ ସତୀ ବର୍ତ୍ତମାନ ନିଜ ଶରୀରକୁ ଯୋଗାଗ୍ନିରେ ଦାହ କରିଦେଲେଣି। ଆଉ ସତୀମା ଯେତେବେଳେ ଦାହ କଥା ଶୁଣିଲେ ଶିବ ରୁଦ୍ର ସିଏ ଆଉ ସମ୍ଭାଳିବେ, ସେ କୃପାନଳ ହେଇକି ଉଠିଲେ, ଗମ୍ଭୀର ସ୍ୱର ନାଦ କଲେ, ଅଟ୍ଟହାସ କଲେ, ରାଗିକିରି ତାଙ୍କର ଗୋଟେ ଜଟାକୁ ଧରି ଛିଣ୍ଡେଇକିରି ଫିଙ୍ଗିଦେଲେ ତଳେ।
ସେ ଜଟା ଅଗ୍ନିଶିଖା ରୂପରେ ଯାଇ ପଡ଼ିଲା ତଳେ। ତାଙ୍କ ସେ ନାଦ କମ୍ପିଲା, ତ୍ରିଭୁବନ କମ୍ପିଲା। ସମସ୍ତେ ଜାଣିଗଲେ ଏ ଶିବ କ୍ରୋଧାଗ୍ନି। ବର୍ତ୍ତମାନ ଶିବ କ୍ରୋଧିତ ଅବସ୍ଥାରେ ଯେତେବେଳେ ଫିଙ୍ଗିଦେଲେ, ସେଥିରୁ ଗୋଟେ ବିରାଟ କାୟ ଭୟଙ୍କର ରୂପ ଜାତ ହେଲା। ଧୂମ୍ର ବର୍ଣ୍ଣ, ମାନେ ଧୂଆଁ ଭଳିଆ ବର୍ଣ୍ଣ, ମେଘ କଳା ମେଘର ବର୍ଣ୍ଣ, ଦାନ୍ତ ମୁନିଆ ମୁନିଆ ଦାନ୍ତ, ସବୁ ଭୟଙ୍କର ଦାନ୍ତ, ସହସ୍ର ସହସ୍ର ବାହୁ, ବହୁ ବହୁ ପ୍ରକାର ଅସ୍ତ୍ର ଶାସ୍ତ୍ର ଧରି ସେ ଉଭା ହେଲା। ସେତିକି ନାହିଁ, ଯେତେବେଳେ ସେ ତାର ବିରାଟ ବପୁ ଦେଖି, ଭୟଙ୍କର ରୂପ ଦେଖି ହାତରେ ତ୍ରିଶୂଳ ଧରିଛି, ସେତିକିବେଳେ ହାତ ଯୋଡ଼ିକିରି ପ୍ରଭୁଙ୍କୁ କହିଲା, ପିତାଶ୍ରୀ, ବର୍ତ୍ତମାନ କୁହନ୍ତୁ ମୋତେ କାହିଁକି ସୃଷ୍ଟି କଲେ ଆଉ ମୋର କର୍ତ୍ତବ୍ୟ କ'ଣ? ନା ଏ ତୁ ଆଜି ତୁ ହେଲୁ ବୀର, ତୁ ବର୍ତ୍ତମାନ ବୀର, ତୁ ମାନେ ରୁଦ୍ରର ବୀର, ତୁ ବୀର ରୁଦ୍ର। ତେଣୁ ଏ ବୀର ରୁଦ୍ର, ବର୍ତ୍ତମାନ ମୋ ତୋ ମା ସତୀକୁ ଜାଳି ଦିଆଯାଇଛି, ତୁ ଏଇ ମୁହୂର୍ତ୍ତ ଯା, କୌଣସି କାଳ ବିଳମ୍ବ ହେବନି, ଯାଇ ତୁ ଦକ୍ଷ ଯଜ୍ଞକୁ ତ ଭାଙ୍ଗିବୁ, ଦକ୍ଷ ଯଜ୍ଞର ମୁଣ୍ଡଟାକୁ କାଟିକି ଫିଙ୍ଗିବୁ, ତାକୁ ମାରିକି ଆସିଲେ ମୁଁ ଯାଇ ଶାନ୍ତି ପାଇବି। ବାପା ଆଦେଶ ଦେଲେ। ସେ ବୀର ରୁଦ୍ର ନାମ ବୀରଭଦ୍ର ନାମରେ ସମସ୍ତେ ଜାଣନ୍ତି, ଭଦ୍ର ସଭ୍ୟ ବୀରଭଦ୍ର ସିଏ। ସେ ବୀରଭଦ୍ର ଘୋର ନାଦ କରି ପାଦରେ ଘାଗୁଡ଼ି ଅଛି, ଝୁମଝୁମ ବାଜୁଛି, ଇଆଡ଼େ ଛାଲ ପିନ୍ଧିଛି, ଇଆଡ଼େ ରୁଦ୍ରାକ୍ଷ ପଡ଼ିଛି, ଭୟଙ୍କର ଅଟ୍ଟହାସ କଲା କରିକିରି ସିଆଡ଼ୁ ଶିବଗଣକୁ ଧରି ସେ ଭୟଙ୍କର ରୂପରେ ମାଡ଼ି ଆସିଲା ଉତ୍ତର ପଟୁ। ଯେତେବେଳେ ମାଡ଼ି ଆସିଲା, ତା ପାଦ ଖୁରା ମାନେ ପାଦ ବାଜି ସେ ଭୟଙ୍କର ରୂପରେ ଆସୁଛି। ତା ଜମିରୁ ଭୂମିରୁ ଧୂଆଁ ସବୁ ଉଡ଼ିକିରି ସବୁ ଆକାଶ ମଣ୍ଡଳରେ ବିଚ୍ଛୁରିତ ହେଇଗଲା, ସବୁ ମେଘାଚ୍ଛନ୍ନ ହେଇ କରିଦେଲା, ଧୂଆଁ ସବୁ ଧୂଳି, ଏଭଳି ଧୂଳି ହେଇକି ଆସିଲା। ଦେଖିଲେ ଉତ୍ତର ଆଡ଼ୁ ଆସୁଛି ଧୂଳି ମେଞ୍ଚେ ମେଞ୍ଚେ, କ'ଣ ଏଠି ବର୍ଷା ନାହିଁ, ଝଡ଼ ନାହିଁ, ତୋଫାନ ନାହିଁ, ଇଏ କ'ଣ ଧୂଳି ଏତେ ଉଡ଼ିକି ଆସୁଛି କି ଘଡ଼ଘଡ଼ ନାଦ କରୁଛି, ଏଭଳି ନାଦ ହେଉଛି ଯେ ସେ ଯଜ୍ଞକୁଣ୍ଡ ଲୋକମାନେ ସବୁ ଥରୁଛନ୍ତି, ଭୂମିକମ୍ପ ସୃଷ୍ଟି ହେଇଗଲାଣି, ଇଏ କିଏ, ଏଠି କ'ଣ ହେଉଛି କ'ଣ? ଏଇଭଳିଆ ସମସ୍ତେ ଭୟତତ୍ପର ହେଇକି ରହିବା ଭିତରେ ତାଙ୍କର ଦକ୍ଷ ରାଣୀ ଅର୍ଥାତ୍ ଦକ୍ଷ ରାଜାଙ୍କର ସ୍ତ୍ରୀ ପ୍ରସୂତି ସେ ଜାଣିଗଲାଣି ଯେ ରୁଦ୍ରଙ୍କର ଇଏ ଆସିଗଲେ, ରୁଦ୍ରଙ୍କର ଗଣ। ମା ବି ଯାହାହେଲେ ବି ସେ ଯାହାହେଲେ କ'ଣ ମିଳିବ, ମା ଚୁପଚାପ। ସେ ଭୟଙ୍କର ନାଦ ଯେତେବେଳେ ଆସିକିରି ପହଞ୍ଚିଗଲା ଦକ୍ଷ ଯଜ୍ଞ ପାଖରେ, ଆରମ୍ଭ ହେଇଗଲା ତାଙ୍କର ଭୀଷଣ ତୁମୁଳକାର ଯୁଦ୍ଧ। ଏଇଭଳି ରୂପ ଏକ ଗୋଟେ ଲୋକକୁ ସବୁ ତ ନିଅଣ୍ଟ। ତଥାପି ସେ କହିଲେ, ତୁମେମାନେ ସବୁ ଯାଅ, ଯେ ଏସବୁ ଧ୍ୱଂସ କରି ଚାଲ, ପାକଶାଳା ଆରମ୍ଭ କରି ସମସ୍ତ ରାଜପ୍ରାସାଦ ସବୁ ଧ୍ୱଂସ କର, ଯଜ୍ଞକୁଣ୍ଡ ଧ୍ୱଂସ କର, ମୁଁ ଆ କଥା ଆଉ ଯୁଦ୍ଧ କଥା ବୁଝୁଛି। ସେ ଏକା ବି ଯଥେଷ୍ଟ ଯୁଦ୍ଧ ପାଇଁ। ମାଡ଼ିଗଲେ ଶିବଗଣ, ଯାଇକରି ପରିଷ୍କାର କଲେ ସେଇ ଯଜ୍ଞକୁଣ୍ଡରେ, ପାକ ଘରେ ପଶିଗଲେ, ଯାହା ପ୍ରଜା ଖାଇ ଚାଲିଲେ, ଭୂତ ପ୍ରେତ ପିଶାଚ ସମସ୍ତେ ଲାଗିଗଲେ। ତାଙ୍କର ପୈଶାଚିକ ଗୁଣ, ଶହ ଶହ ପିଶାଚ ମଧ୍ୟ ତାଙ୍କ ଶରୀରରେ ପଶିକିରି ଖୁସିରେ ହା ହା କରି ଚାଲିଲେ, ବାহ ବାହ ବୀରଭଦ୍ର, ଆଜି ଆମେ ତୃପ୍ତ, ଆଜି ଆମେ ତୃପ୍ତ, କାରଣ ସବୁ ଅନିଷ୍ଟ କାମ ଆଜି ହେବ, ପ୍ରଳୟ ହେବ। ରାହୁ ସେ ସମୟରେ ସୁଯୋଗ ପାଇ କିଛି କୁଚ୍ଛ ଆତ୍ମା ପଶିଗଲେ ନାରୀ ମହଲ ଭିତରେ, ନାରୀ ମାରୁ ଧର୍ଷଣ କରିବା ଲାଗିଲେ। ଏଇଠି କାଳପୁରୁଷ ଜାତ ହେଲା। ତେଣୁ ସେଠି ଯେଉଁଭଳିଆ କାଣ୍ଡ ହେଲା, ସେ କାଣ୍ଡ ବର୍ଣ୍ଣନା କରିବା ବହୁତ କଷ୍ଟ ଆଉ ଭୟଙ୍କର ରୂପ, ସେ ରୂପ ବୋଧ ହୁଏ କହିବା ବେଳକୁ ମଧ୍ୟ ବି ତମାନଙ୍କୁ ନିଜକୁ ସମ୍ଭାଳି ପାରିଲେ ହେଲା। ଆଉ ଅତି ଭୟଙ୍କର, ଅତି ଭୟଙ୍କର। ସେ ଭୃଗୁ ଋଷି ଯେଉଁ ସ୍ୱାହା ମାରୁଥିଲା, ତାର ଏଇ ଯେଉଁ ବୀରଭଦ୍ରର ଅଟ୍ଟହାସ ଦେଖିକିରି, ଏଇ ଆଙ୍କର ଘୋର ନାଦ ଶୁଣିକିରି ଦେବତା ସେ ଯେଉଁ ଦେବତାମାନେ ଆହ୍ୱାନ କରିଥିଲା ଭୃଗୁ, ସବୁ ଯିଏ ଯୁଆଡ଼େ ଛାଡ଼ି ଛୁଡ଼ି ଦୌଡ଼ିଲେ। ସେ ଧଇଲା ଭୃଗୁ ଋଷିର ଚୁଟିକି ବାଁ ହାତରେ ଉଠିଲା ତାକୁ ବୀରଭଦ୍ର, ଦାଢ଼ି ତାକୁ ଭିଡ଼ିକି ଛିଣିକି ଫିଙ୍ଗିଦେଲା। କହିଲା, ଏଇ ଆଖିରେ ତ ଠାରିକିରି ଅଭିଶାପ ଦେଇଥିଲୁ ମୋ ବାପାକୁ ନାଇଁ। ଯୋଡ଼ାଏ ହାତ ପୁରେଇଲା ତା ଆଖି ଭିତରେ, ଆଖିଟାକୁ ଖୋଳି ଖୋଳି ତାର ଯୋଡ଼ା ଡୋଳା କାଢ଼ି ତାକୁ ଫିଙ୍ଗିଲା ତାକୁ ଅଗ୍ନିକୁଣ୍ଡରେ। ମାରିଲା ତା ମୁଣ୍ଡକୁ, ଦାନ୍ତକୁ ବିଧେ, ଦାନ୍ତଟା ଭଡ଼ଭାଡ଼ିକି ଭାଙ୍ଗିଗଲା। ଦେଲା ତାକୁ ଫିଙ୍ଗି, ମାରିଲାନି, ଋଷିଟେ ମାରିବ କାହିଁକି? ଧଇଲା ଦକ୍ଷକୁ, ଦେଢ଼ ବର୍ଷ ଶରୀରକୁ ଦକ୍ଷ କ'ଣ ପାରିବ? ଧରିକିରି ତା ଛାତି ତାକୁ ଦେଲା ଧୁମେ, ସେ ପଡ଼ିଲା। ତା ଛାତି ବସିକି ତାକୁ କାଟିଲା ବେଳକୁ ସେ କଟୁନି, କିନ୍ତୁ କଟୁନି କାହିଁକି? ସେ କହିଲା, ତା ମନେ ପଡ଼ିଗଲା ଇଲା ଯଜମାନ। ତେଣୁ ଯଜମାନ ଅର୍ଥାତ୍ ଆପଣ ଯଜମାନ ଜାଣିଥିବେ, ଯେଉଁଭଳିଆ ଭାବରେ ଯଜ୍ଞକୁଣ୍ଡ ସାଙ୍ଗେ ସମ୍ପର୍କ ଥାଏ। ଏଠି ଋଷି ସିନା ପୁରୋହିତ ସିନା ଆଉଟ୍ କରିଦିଆଗଲା, ପରହିତାର୍ଥ ସେ ଯିଏ କାମ କରେ ପୁରୋହିତ, କିନ୍ତୁ ଯଜମାନ ନିମନ୍ତ୍ରିତ ମନ୍ତ୍ରିତ ହେଇଯାଇଛି, ସଂକଳ୍ପ କରିଛି, ତେଣୁ ସେ ମାରି ହେବନି, ଆକୁ କ'ଣ ବଳି ପକେଇ ହେବ। ତେଣୁ ସେ କ'ଣ କଲା, ଯଦି ବଳି ପକାନ୍ତି ଛେଳିକି, ସେମିତି ଯଜ୍ଞକୁଣ୍ଡ ଭିଡ଼ିକି ନେଇଗଲା, ଯଜ୍ଞକୁଣ୍ଡ ଥୋଇଲା, ପକେଇଲା ଗୋଟିଏ ତୀକ୍ଷ୍ଣ ଖଣ୍ଡା ଖଡ଼ଗରେ ତା ମୁଣ୍ଡକୁ ଚୁଟେ ଯେ ଏକାଥରେ ମୁଣ୍ଡ ଅଲଗା ଧରିଲା, ମୁଣ୍ଡକୁ ସେଇ ଯଜ୍ଞକୁଣ୍ଡକୁ ଦେଲା ଫିଙ୍ଗି, ଦକ୍ଷ ମରିଗଲା। ଚିନ୍ତା କରନ୍ତୁ, ଏଠି ଆପଣ ଦୁଇ ତିନିଟା ଜିନିଷ ଶିଖିବେ। ଗୋଟେ ହେଲା ନିର୍ବିକାର ଚିତ୍ତ ହେଲେ ଆପଣ ପରମବ୍ରହ୍ମ ଅନୁଭବ କରିବେ। ତେଣୁ ଚିତ୍ତ ନିର୍ବିକାର ହେବା ଦରକାର, ଆବଦ୍ଧ ନୁହଁ, ମୁକ୍ତ ହେବା ଦରକାର, ଘୃଣା ନାହିଁ, ଘୃଣା ଶୂନ୍ୟ ହେବା ଦରକାର। ଦ୍ୱିତୀୟରେ ନାରୀମାନଙ୍କର ଆଜି ଯେଉଁ କହନ୍ତି କାଳପୁରୁଷ ରାତିରେ ମାଡ଼ି ବସୁଛି କରୁଛି, ସେତେବେଳେ ଥାଏ, ତାହେଲେ ସେମାନେ ନୃସିଂହଙ୍କର ଯେଉଁ ଉଗ୍ରବୀର ମହାବିଷ୍ଣୁ ମନ୍ତ୍ରଟିକୁ ଜପ କରିବେ 108 ଥର ଶୋଇଲା ପୂର୍ବରୁ। ଆଉ ଯଦି ଅତ୍ୟଧିକ ହୁଏ ତାହେଲେ ବାବା କାଳ ଭୈରବ, ବାବା ମହାକାଳ, ଏଇଭଳି ଭାବରେ ଆଜ୍ଞାରେ ତୁ ବାବା ମହାକାଳଙ୍କ ଆଜ୍ଞାରେ ତୁ ମୋ ଠାରୁ ଦୂରେଇ ଯା କହିଲେ ସେ ମଧ୍ୟ ଦୂରେଇ ଯିବ। ଅର୍ଥାତ୍ ଏଇ ପାପପୁରୁଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଗଲେ ଶିବଙ୍କର ଆଶୀର୍ବାଦ ଦରକାର, ରୁଦ୍ରଙ୍କର ଆଶୀର୍ବାଦ ଦରକାର। ଆଉ ଗୋଟେ ଜିନିଷ ଟିକେ ହେଲା, କ'ଣ ହେଲା, ସେ ଦିନଠାରୁ ସତୀ ତ ଚାଲିଗଲେ, ସତ୍ୟ ଚାଲିଗଲା, ମିଥ୍ୟାର ଧର୍ମ ଗଢ଼ାଗଲା। ବର୍ତ୍ତମାନ ଧର୍ମ ନାଁରେ ଦେଖନ୍ତୁ କେତେ ମିଥ୍ୟା ଚାଲିଛି। ଏସବୁ ମିଥ୍ୟା କେବଳ ଗଢ଼ାଗଲା ସତୀଙ୍କ ପରଠୁ। ଧର୍ମର ଆଉ ସତ୍ୟତା ରହିଲାନି, ମନ ଇଚ୍ଛା ଧର୍ମ କରିବାକୁ ଆରମ୍ଭ କଲେ। ଏ ହେଲା ବଡ଼ ଭୟଙ୍କର ଅବସ୍ଥା। ଆପଣମାନଙ୍କର ଆଜିରେ କେତେ ଗୋଟେ ଯଦି ବୁଝିବାର ଥାଏ, ଦ୍ୱିତୀୟ ଥର ଯେତେବେଳେ ମୁଁ ଅନଲାଇନ୍କି ଆସିବି ସେତେବେଳେ ଆପଣ ମୋ ଠାରୁ ପଚାରିକି ବୁଝିବେ। ଏକରେ ଅଗ୍ନିର ବିବାହ ସୁହା ସାଙ୍ଗେ କେମିତି ହେଇଥିଲା, ହଁ, ତାପରେ ତ ପର ଅବସ୍ଥା ମୁଁ ଟିକେ ଅଳ୍ପ କରି କହିଦେଉଛି। ତାପରେ କ'ଣ ଅଛି ନା ଯଜ୍ଞ ଯାଜ୍ଞ ଏସବୁ ଯାହା କଲେ, ତା ସହିତ ଆମ ମନ୍ଦିରର ସମ୍ପର୍କ କ'ଣ ଅଛି? ବହୁତ ସମ୍ପର୍କ ତା ସାଙ୍ଗରେ ଅଛି। କାରଣ ଯେଉଁଟା ଶିବଙ୍କୁ ପ୍ରିୟ ନୁହଁ ସେ ହରିକି ପ୍ରିୟ ନୁହଁ, ଯେଉଁଟା ହରିକି ପ୍ରିୟ ନୁହଁ ସେ ହରକୁ ପ୍ରିୟ ନୁହଁ। ଏଇ ହେଲା ଜାଣି ଆପଣ ନିହାତି ଦରକାର। ଆମମାନେ ଯେଉଁ ରତ୍ନ ସିଂହାସନରେ ବସିକିରି ଯେଉଁ ପୂଜା କଲା ପରେ, ଯେଉଁ ଶୋଧନ କଲା ପରେ ସେ ନୈବେଦ୍ୟରେ ପାଣି ଛଡ଼ଉ, ଯେଉଁ ଦ୍ରବ୍ୟକୁ ଆମେ ଭଗବାନଙ୍କୁ ଅର୍ପଣ କରୁ, ଏବେ ନିଜେ ମଧ୍ୟ ଏବଂ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆମେ ତିନିଟା ତତ୍ତ୍ୱରେ ଶୋଧନ କରୁ। ଆପ ତତ୍ତ୍ୱାୟ ସ୍ୱାହା, ବିଦ୍ୟା ତତ୍ତ୍ୱାୟ ସ୍ୱାହା, ଶୈବ ତତ୍ତ୍ୱାୟ ସ୍ୱାହା। ଏଇଟା ମନେ ରଖିଥାନ୍ତୁ, ଶୈବ ତତ୍ତ୍ୱାୟ ମାନେ ଶିବ ତତ୍ତ୍ୱରେ ଶୋଧନ କରାଯାଉ। ଜଗନ୍ନାଥଙ୍କ ଉପରୁ ତିନିଥର, ନିଜ ଉପରୁ ତିନିଥର, ଦ୍ରବ୍ୟ ଉପରୁ ତିନିଥର, ଯେଉଁ ବଢ଼ା ହେଇଥିବ ଯାହାକୁ ଆପଣ ଅବଢ଼ା ବୋଲି ଗ୍ରହଣ କରୁଛନ୍ତି, ସେଇ ମହାପ୍ରସାଦ ଯେଉଁଟା ହେବ, ମହାପ୍ରସାଦ ହେବା ପୂର୍ବରୁ ନୈବେଦ୍ୟ ଉପରୁ ତିନିଥର ପକାଇ ସାରିଲା ପରେ ତାପରେ ଯାଇକରି ତା ଉପଚାର ଦେଇଥାନ୍ତି। ଏଇଟା ହେଲା ସ୍ୱାଭାବିକ କଥା। ତାପରେ ଦ୍ୱିତୀୟରେ ଆସିଲା ଏଇ ଯେଉଁ ବଳି ପଡ଼ିଲା, ସେଇ ବଳି ପ୍ରଥାଟା ରହିଗଲା ଯେ ଛେଳି ଏଇ ଯେଉଁ ଗଲା ଦୁର୍ବୁଦ୍ଧ, ଏ ଛେଳି ଭଳି ତୋ ବୁଦ୍ଧି, ଛେଳି ହେଲା ମୁଣ୍ଡା ବୁଦ୍ଧି, ତେଣୁ ତୋ ଛେଳି ଦୁର୍ବୁଦ୍ଧି, ତେଣୁ ସେଇଟା ତାକୁ ନନ୍ଦୀ ଅଭିଶାପ ଦେଇଥିବ ଯେ ତୁ ଯଦି ଏଇ କଥା କଲେ ତୋ ଛେଳି ବୁଦ୍ଧି ଭଳିଆ ହେଉଛି ବୁଦ୍ଧି ତୋର, ସେଥିରେ ତୋତେ ଲୋକ ମାରିକିରି ଖାଇବେ। ସେ ଯେଉଁ ସେଥିପାଇଁ ଛେଳି ଗୁଡ଼ାକ ମାରିକି ଲୋକ ଖାଉଛନ୍ତି, ଆଉ ତୋତେ ସେ ତୁ ବୋଧା ବଳି ପଡ଼ିବୁ। ସେ ବଳିଟା ସେଇଟା ଅପଭ୍ରଷ୍ଟ ହେଇକି ବର୍ତ୍ତମାନ ଆସିକି ବଳି ପକାଇଦେଲେ ସତୀଙ୍କ ପାଖରେ। କାରଣ ଏଇ ସତୀଙ୍କର ଅଂଶ ଗୁଡ଼ା ଯେଉଁଠି ଯେଉଁଠି ପଡ଼ିଛି ସେଠି ଶାକ୍ତପୀଠ ହେଇଯାଇଛି। ଏପରିକି ପାଦ ପଡ଼ିଥିଲା ଆମର ମାଆଙ୍କ ପାଖରେ। ଆପଣ ଯେଉଁ ବିମଳା ଦେଖୁଛନ୍ତି ମନ୍ଦିରରେ, କେବଳ ଯୋଡ଼ିଏ ପାଦ ଅଛି, ତା ଭିତରକୁ କେତେବେଳେ ଯଦି ମୋ ସାଙ୍ଗେ ଯିବେ ମୁଁ ଦେଖେଇଦେବି। ଖାଲି ଯୋଡ଼େ ପାଦ, ମୂର୍ତ୍ତିଟା ପଛରେ ଥୁଆ ହେଇଛି, ପାଦପୀଠ ଶରଣାପନ୍ନ। ଆଉ ସେ ମା ପାଖରେ ଯଦି ଯେମିତି କାନରେ ପିଲା କହେ ସେଭଳିଆ ଚୁପଚାପ ଠିଆ ହେଇ ଯଦି କହିବେ ଯେ ମା ମୋ ଏଇ କାମଟା ହେଇଯିବ, ଆଉ ମାଆଙ୍କର କଣ୍ଠସ୍ୱର ବି ଶୁଣିବେ, ହଁ ହେଇଯିବ, ଏତିକି। ସେଥିପାଇଁ ଆପଣ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ କରି ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ନହେଲେ ଶୁଣିପାରିବେନି। ତେଣୁ ଏଠି ମାଂସ ଭକ୍ଷଣ ଆରମ୍ଭ ହେଲା, ବଳି ପ୍ରଥା ଆରମ୍ଭ ହେଲା, ଧର୍ମରେ ମିଥ୍ୟା ପଶିଗଲା, ସତ୍ୟ ଉଡ଼ିଗଲା, ସତ୍ୟ ତ ସତୀ ମରିଗଲେ। ଏସବୁ ବ୍ୟଭିଚାର ବହୁତ ହେଲା। ଶିବ ତାପରେ ତ ଶିବ ରାଗିକି ଆସିଲେ। ଶିବ ଆସିଲା ପରେ ବିଷ୍ଣୁ ଷଡ଼ଭୁଜା ହେଇକି ଆସିକିରି ଦେଖୁଛନ୍ତି, କ'ଣ ମୁଁ କରିଦେବି ସବୁ, କ'ଣ ହେଲା ଅନିଷ୍ଟ। ସେ ଆସିକି ଯାହା ଭଳିଆ କଲେ, ସେ ଶାଶୁ ଯାଇକିରି ଗୋଡ଼ ତଳେ ପଡ଼ିଲା, ମୋତେ ବିଧବା କରନି। ସେ ଶିବ ସେ ଭୋଲେ ଭଣ୍ଡାରୀ କହିଲା ହଉ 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 ଯୋଡ଼ିଦେବା, ଯେ ତାକୁ ଗୋଟେ ଛେଳି ମୁଣ୍ଡ ଆଣି ତାକୁ ଯୋଡ଼ିଦେଲେ ପଛପଟିଆ କିରି। ଯାହା ତ ଗଲେ। ତାପରେ ସେ ବ୍ରହ୍ମା ବସିକିରି ମାନେ ହସୁଥିଲା, ଯେଉଁ ଯଜ୍ଞରେ ଭାଗ ନେଇଥିଲା, କହିଲେ, କିରେ ତୁ କ'ଣ ଯଜ୍ଞର ଭାଗ ତୋର 5ଟା ମୁଣ୍ଡ, ମୋର 5ଟା ମୁଣ୍ଡ ଯେ ତୁ କ'ଣ ଗୋଟେ 5ଟା ମୁଣ୍ଡ ତୁ ବାହାଦୁର ଦେଖିଛୁ? କହିକି ଦେଲେ ଦେଇ ଗୋଟେ ଚାପଡ଼ା ଯେ ସେ ଗୋଟେ ଚାପଡ଼ା ତାଙ୍କ ଗୋଟେ ମୁଣ୍ଡ ଉଡ଼ିଗଲା ଉପର ମୁଣ୍ଡଟା। ସେ ମୁଣ୍ଡଟା ତାଙ୍କ ହାତରେ ଲାଗି ରହିଲା। ବ୍ରହ୍ମହତ୍ୟା ରାଗିକିରି ପ୍ରଚଣ୍ଡ ମହାଦେବ ସେଇ ମୁଣ୍ଡଟା କେଉଁଠି ଝଡ଼ିଲାନି। ଶିବ ତ ସତୀ କାନ୍ଧରେ ପକେଇ ବୁଲିଲେ, ତାପରେ ବିଷ୍ଣୁ ଚକ୍ର ଦ୍ୱାରା ଛେଦିଲେ, ସେ ଅଲଗା କଥା। ସେଇ ମୁଣ୍ଡଟା ଆସି ପଡ଼ିଲା କେଉଁଠି ନା ଆମର ଶେଷ ସତୀଙ୍କର ଥିଲା ପାଦଟି ପଡ଼ିଲା ଆମର ଶ୍ରୀକ୍ଷେତ୍ରରେ, ପୁରୀ ଜଗନ୍ନାଥ ମନ୍ଦିର ଭିତରେ। ଆଉ ସେତେବେଳେ ମଧ୍ୟ ନୀଳମାଧବ ଥିଲେ। ଆଉ ସେଇଠି ତାଙ୍କର ସେ ହାତରୁ ମୁଣ୍ଡଟି ଖସି ପଡ଼ିଲା, ମାନେ ବ୍ରହ୍ମହତ୍ୟା ପାପ ନଷ୍ଟ ହେଇଗଲା ତାଙ୍କର। ସେଥିପାଇଁ ଶିବ ମଧ୍ୟ ସେଇଠି ତପସ୍ୟାରତ ରହିଲେ, ଯାହାକୁ ଆମେ ଆଜି କହୁଛେ ପଶ୍ଚିମ ପଟେ ଆପଣ ଦେଖିବେ କପାଳ ଲୋଚନ, କପାଳ ମୋଚନ, ସେଇଟା କପାଳ ମୋଚନ ଅଛନ୍ତି। ସେଇ କପାଳଲୋଚନ, ସେ କପାଳ ମୋଚନ ପାଖରେ ଦେଖିବେ ବକ୍ରତୁଣ୍ଡ ଅଛନ୍ତି। ବକ୍ରତୁଣ୍ଡ ଆଉ ଅନ୍ୟ କୌଣସି ପୀଠମାନଙ୍କ ନାହାନ୍ତି। ସେଇଠି ମହାଦେବଙ୍କର ବ୍ରହ୍ମହତ୍ୟା ପାପ ନଷ୍ଟ ହୋଇଥିଲା। ସେଇଟା ହେଲା ଶ୍ରୀକ୍ଷେତ୍ର ପୁରୀ। ତେଣୁ ଏଇଠି ପ୍ରଭୁ କହିଲେ, ତୁ ଅଗ୍ନି ସିନା ତୋର ସାନ ସୋଟ ତୁ ଦେଖୁଛୁ ଅଗ୍ନି ଜାଳୁଛି ଦ୍ରବ୍ୟ, ବର୍ତ୍ତମାନ ଆଜିଠୁ ମୋ ନେତ୍ର ଯେଉଁ ଜାଳିବ ସେ ତାକୁ ନା ପାଣି ନେଇପାରିବ ନା କି ଚାହିଁ ନେଇପାରିବ। ସେ ଅଗ୍ନି କ'ଣ କୋଟି କୋଟି ଅଗ୍ନି ଆସିଲେ ମଧ୍ୟ ତାକୁ ଜାଳିକି ଭସ୍ମ କରିଦେବ ଯା। ସେଦିନଟା ତାଙ୍କ ନେତ୍ର ଯେଉଁ ବ୍ରହ୍ମାଗ୍ନି କାଢ଼ିଲେ ସେ ମନ୍ଦିର ମସ୍ତକରେ ସ୍ୱତନ୍ତ୍ର ପ୍ରଳୟାଗ୍ନି ତାକୁ କୁହାଗଲା। ସେ ପ୍ରଳୟାଗ୍ନି ତାକୁ ରୋକିବା ତାକତ, ସମ୍ମୁଖୀନ କରିବା ତାକତ କାହାର ନାହିଁ। ଏଇଭଳି ଭାବରେ ସବୁ ପରିବର୍ତ୍ତନ ହେଲା, ଧର୍ମ ପରିବର୍ତ୍ତନ ହେଇଗଲା, ଜାତି ପରିବର୍ତ୍ତନ ହେଇଗଲା, ପ୍ରଥା ପରିବର୍ତ୍ତନ ହେଇଗଲା, ସବୁ ଭିତରେ ପରିବର୍ତ୍ତନ ଦେଖାଗଲା। କାରଣ ସତ୍ୟ ଚାଲିଗଲା, ସତ୍ୟ ମାନେ ସତ୍ୟ ଚାଲିଗଲା ସମାଜରୁ। ତା ପରବର୍ତ୍ତୀ ଅଧ୍ୟାୟ ଯାହା ସବୁ ଅଛି, ମୋର ତ ପଢ଼ିବାରେ ତ ଅଭ୍ୟାସ ନାହିଁ। ଭାଗବତ ବୋଧେ ତପନ ବାବା ବେଶୀ ପଢ଼ାପଢ଼ି କରୁଛନ୍ତି ରେଗୁଲାର, ଆପଣ ଶୁଣୁଥିବେ ବୋଧେ ମୋଠୁ ଆପଣମାନେ ବେଶୀ ଜାଣିଥିବେ। ମୁଁ ଏତେଟା କିଛି ଜାଣିନି, ଯେତିକି ଜାଣିଲି ସେତିକି କହିଲି। ଆଉ ଯଦି କିଛି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ଆପଣ ଆରାମସେ ପଚାରିବେ, କାହିଁକିନା ଆମ ଜଗନ୍ନାଥ ମନ୍ଦିର ସାଙ୍ଗରେ ଏଇଟା ସବୁ ବହୁତ ସମ୍ପର୍କ ଅଛି। ତେଣୁ ପାର୍ବତୀଙ୍କର ବି ଗୁଡ଼ିଏ ନୀତି ଆମ ମନ୍ଦିରରେ ରହିଛି, ଈଶ୍ୱର ପାର୍ବତୀଙ୍କର। ଆଉ ହରିହର ଭେଟ ମଧ୍ୟ ରହିଛି ମନ୍ଦିରରେ। ଜାଗର ଦିନ ହରି କେମିତି ଯାଆନ୍ତି, ଏବେ ଯାଉନାହାନ୍ତି, ସେ ଓଲଟା ହେଇଯାଇଛି, ଅଲଗା ପ୍ରକାର ହେଇଯାଇଛି। ଆସ୍ତେ ଆସ୍ତେ ନିୟମ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ସେ ଗୋଟିଏ ଦିନ ଜାଗର ଦିନ ଯାଆନ୍ତି ଆମର ସେ ସୁଆରମାନେ ଯାଇକରି ରୋଷେଇ କରନ୍ତି ଲୋକନାଥଙ୍କ ପାଖରେ। ଲୋକନାଥ ପାଖରେ ଆଉ ଅନ୍ୟ ଦିନ ସେମାନେ ରୋଷେଇ କରିପାରିବେନି। ବହୁତ ଜିନିଷ ଅଛି। ତେଣୁ ଆପଣମାନେ ଯଦି ଚାହିଁବେ କିଛି ପ୍ରଶ୍ନ କରିପାରିବେ। ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.